ଜଗନ୍ନାଥ, ମୁଁ ହେଲି ଦିନେଶ କୁମାର ବେହେରା। ଆଉ କେତେ ଦିନ ପରେ ମୁଁ ପୁଣି ଭିଡ଼ିଓ କରୁଛି। ଆଉ କେତେ ଦିନ, ବହୁତ ଦିନ ହେଇଗଲାଣି। ମୁଁ ଭାବିଥିଲି, ମାନେ ରଜ ବେଳେ ଥରେ କରିଥିଲି, ଆଉ ତାପରେ କରିନାହିଁ। ରଥଯାତ୍ରା ଭିଡ଼ିଓ କରିଥିଲି, କିନ୍ତୁ ରଥଯାତ୍ରା ଭିଡ଼ିଓ ମୋର ମୁଁ ଏଡ଼ିଟିଂ କରି ରଖିଥିଲି, ଡିଲିଟ୍ ହେଇଯାଇଛି। ଆଉ ରଥଯାତ୍ରା କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଥିଲା, ବଡ଼ ଲଙ୍ଗ୍ ଭିଡ଼ିଓଟା ବି ଥିଲା। ଆଉ ଭିଡ଼ିଓଟା ପକାଇଥାନ୍ତି ମୁଁ ଭାବିକି ରଖିଥିଲି, ଆଇଲା ବେଳକୁ ଡିଲିଟ୍ ହେଇଯାଇଛି। ଡିଲିଟ୍ କେମିତି ଗୋଟେ ହେଇଯାଇଛି ମୁଁ ଦେଖିନାହିଁ। ଆଉ ମୁଁ ସବୁ ଏମିତି ଗ୍ୟାଲେରୀ ସଫା କରିଥିଲି, ଡିଲିଟ୍ ହେଇଯାଇଛି। ତାପରେ ଭିଡ଼ିଓ ବି କରିନାହିଁ। ସ୍କୁଲ ଏକା ଟ୍ୟୁସନ୍ ଏକା ରହିଯାଉଥିଲା। ମୁଁ ଭିଡ଼ିଓ ଆଜି ସ୍କୁଲ ମାନେ ଯାଇନାହିଁ। ବର୍ଷା ତ ଗୁରୁବାର, ବର୍ଷା ଏକା ପକାଉଛି, ସେଥିପାଇଁ ଯାଇନି ଆଉ ଘରେ ଅଛି। ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ଯାଇକିନା ଆସିଲି। ଟ୍ୟୁସନ୍ ଯାଇକିନା ଆସିକିନା ମାନେ ତ ଯାଇନାହିଁ ସ୍କୁଲ, ଘରେ ଥିଲି, ବସିଥିଲି। ଆଉ ମୁଁ ଏକା ସବୁ ସଫାସଫି କରିଥିଲି। ଆଉ ମୁଁ କିଛି ନୂଆ ମାଛ ବି ତିନିଟା ଆଣିଛି, ଗପି ଫିସ୍, ମଲି ଫିସ୍ ଆଉ ବେଟା ଫିସ୍ ବି ଗୋଟେ ନୂଆ ଆଣିଛି। ଦେଖ, ଆମର ମାନେ ବେଟା ଫିସ୍ ଗୋଟେ ଭଲ ବାଲା, ମାନେ ଆମର ଯେଉଁଟା ମତ୍ସ୍ୟ ଦେଖ, ଏଇଟା ଯେଉଁ ଆମର ଏ ହ୍ୱାଇଟ୍ ଆଉ ପର୍ପଲ୍ କଲର୍, ଯେଉଁ ସ୍କାଏ କଲର୍ର ଯେଉଁ ବେଟା ଫିସ୍, ଏଇଟା। ଆଉ ଆ ଦେହରେ କିଛି ଗପି ଫିସ୍, ମଲି ଫିସ୍, ଗପି ଫିସ୍ ଦୁଇଟା ଫିସ୍ ଛୋଟ ଛୋଟ ଯେଉଁ ଥିଲେ, ଏମାନେ ଦୁଇଟା ମାରିଦେଲେ। ଆଉ ମଲି ଫିସ୍ ବି ତିନିଟା ଆଣିଛି। ଆହୁରି ବି ମଲି ଫିସ୍ ଆଣିଥିଲି, କିନ୍ତୁ ମଲି ଫିସ୍ ମରିଗଲେ। ତଥାପି ଦୁଇଟା ମରିଗଲେ, ମଲି ଫିସ୍ ଦୁଇଟା ମରିଗଲେ। ଆଉ ଗପି ଫିସ୍ ବି ତିନି ଚାରିଟା ଖଣ୍ଡେ ମରିଯାଇଛନ୍ତି। କାହିଁକି ମରିଗଲେ ମୁଁ ବି ଜାଣିନାହିଁ। ସଫାସଫି ବି କରୁଥିଲି, ତଥାପି ମରିଗଲେ, ଟିକେ ବାଧିଲା। ନୂଆ ନୂଆ ମାଛ ଆଇଲା, ନୂଆ ନୂଆ ଏଇ ସେଇ 2 ଦିନ ହେଇ ଗୋଟେ ଗୋଟେ ସବୁ ମରିଗଲେ। ଦେଖିବା କ'ଣ ହେଉଛି। ଆଉ ମୋର ବେଟା ଫିସ୍ ଗୋଟେ ହେଲେ ବି ଡେଡ଼୍ ହେଇନି, କାହିଁକିନା ସବୁ ଦେଖ, ଉପରେ ସବୁ ଗଛ ଲଗାଇ ଦେଇଛି। ଏଇ ଦେଖ, ଏପଟେ ଗୋଟେ ମନି ପ୍ଲାଣ୍ଟ ଗଛ, ଏପଟେ ଏଥିରେ ବି ଗୋଟେ ମନି ପ୍ଲାଣ୍ଟ ଗଛ, ଏଥିରେ ବି ଲାଗିଛି। ଆଉ ଏଠି ଆମର ହ୍ୱାଇଟ୍ କଲର୍ ବେଟା ନୂଆ। ଏ ଦେଖ, ଏଇଟା ଆମ ନୂଆ ବେଟା ଫିସ୍ ଯେଉଁଟା କହୁଥିଲି, ଯେଉଁଟାକୁ ନେଇଛି ତଥାପି 200 ପାଖାପାଖି, 200 ପାଖାପାଖି ବେଟା ଫିସ୍ଟା ନେଇଛି। ପୁରା ହ୍ୱାଇଟ୍, ମସ୍ତ ଦେଖାଯାଉଛି। ହଉ, ଆମର ତ ଇଏ ତ ଗୋରା। ଏଇ ଏଠି ଗୋଟେ, ଏଠି ଗୋଟେ। ମୁଁ ଏଇଟା କାହିଁକିନା ମାନେ ଆକ୍ୱାରିୟମରେ ରଖିଛି, ଆକ୍ୱାରିୟମଟା ରଖିଛି, ପାଣି ଏକା ଅଛି, କିନ୍ତୁ ପାଣି ଏକା ରଖିଲେ କ'ଣ ସେଟା ଧୋଇ ହେଉନି ଠିକ୍ ସେରେ। ମୁଁ ଅଧିକାଂଶ ଧୋଇ ପାରୁନି। ସେଥିପାଇଁ ମୁଁ କ'ଣ କଲି ନା, ଛୋଟ ଛୋଟ ଇଏରେ ଡବାରେ ପୁରେଇ ଦେଇଛି। ତାକୁ ଆଗେ ଭଲସେ ରଖିଦେବି, ତାପରେ ଯାଇକିନା ଗୋଟେ ଗୋଟେ ଖାଲି ଡବା ରଖିଥିବି। ଯେତେବେଳେ ଅସନା ହେବ, ଖାଲି ଡବାରେ ସବୁ ଯାକ ମାଛ ପୁରେଇଦେବି। ଆଉ ସେଇଟାକୁ କେତେବେଳେ କେମିତି ଗୋଟେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଧୋଇକିନା ସଫା କରି ପୁଣି ମାଛ ପକାଇଦେବା। ସେଥିପାଇଁ ମୁଁ ରଖିଛି। ଆଉ ଏଇଟା ବି ଏମିତି ନୂଆ କଟା ହେଇକିନା କରିଦେଇଥିଲି। ଏଇଟା ଗୋଟେ, ଏଇଟା ତ ହେଇଥିଲା ଅଲରେଡ଼ି, ଦେଖିଥିବେ। ଏଇଟା କାଟି ଦେଇଥିଲି ମଲି ଫିସ୍, ଗପି ଫିସ୍ ରହିବା ପାଇଁ। ଆଣିବା, ଦେଖିବା, ମଲି ଫିସ୍, ଗପି ଫିସ୍ ଆଉ ଆଣିବା। ଆଉ ଏଠି ଆମର କଇଁଚ ପାଣି ତ ସଫାସଫି କରୁଥିଲି, ତା ଦେହରେ ପକାଇ ଦେଇଛି। ଦୁଇ ତିନିଟା ଜଣା ଯାଉନି ତ। ଏଇ ଦେଖ, ସବୁ ଯାକ ହେଇଛି ତିନି, ଇଏ ଦୁଇ, ପାଞ୍ଚଟା ଅଛନ୍ତି। ଏଠି ବି ଗଛ ଲାଗିଛି, ଏଠି ବି ଗଛ ଲାଗିଛି। ଆଉ ପାଣି ବି ଟିକେ ଟିକେ ଅସନା ଦେଖାଯାଉଛି, ସେଥିପାଇଁ କାଢ଼ି ଦେଇଛି। କାହିଁକି ଏଇଟା ସଫା କରିବି, କାହିଁକିନା ବହୁତ ଅସନା ହେଲାଣି। ସଫା କଲେ ତାପରେ କଇଁଚ କରିବା। ସାଙ୍ଗମାନେ ଦେଖ, ମାନେ ମୁଁ କଇଁଚର ପାଣି ସଫା କରିଦେଇଛି। ଆଉ ଏଠି ବି ଯେଉଁ ଆଜି ବାଜେ ଜିନିଷ ଥିଲା ସବୁ ସଫା କରିଦେଇଛି। ଏଇଟା ସବୁ ମାନେ ଜାଗା ହେବା ପାଇଁ। ଆଉ ଏଇଟା ଆମକୁ ଆଗକୁ ଥିଲା, ଏଇଟା ପଛକୁ କରିଦେଇଛି। ସବୁ ଚାରିଟା ବେଟା ପିସ୍ ପୁରା ସିଧାରେ ଲାଇନ୍ରେ ପୁରା ରହିଲେ। ଏପଟେ ମଲି ପିସ୍, ଏପଟେ ଗପି ପିସ୍, ଆଉ ଏପଟେ ଆମ ଗୋରାମି। ଏଥିରେ କଇଁଚ ଥିଲେ, କଇଁଚ କାଟି ଦେଇଛି। ଏଇ ଦେଖ, ପୁରା ପାଣି ସଫା, ପୁରା ସଫା ହେଇଯାଇଛି। ଆଉ ଏପଟେ ଟିକେ କାମ ଦାମ କାମ ହେଉଛି। ଆଉ ଜଣ ଘରର ସେ ଧଡ଼ ଧାଡ଼ ଧଡ଼ ଧାଡ଼ କରୁଛନ୍ତି ସେତେବେଳୁ ଗଲା। ଏଇ ତାଙ୍କର କାମ ଏକା ହେଉଛି, ସବୁ ପକାଇ ପକାଇ କରୁଛନ୍ତି, ଧଡ଼ ଧାଡ଼ କରୁଛନ୍ତି ହେଲା ସେତେବେଳୁ। କାଢ଼ୁଥିଲି, ଏଠି ପିମ୍ପୁଡ଼ି ଏକା ପୁରା ଭର୍ତ୍ତି ହେଇଯାଇଛନ୍ତି। ସେଥିପାଇଁ ସୋଲ ଏକା କାଢ଼ି ଦେଇଛି, ଏଠି ଥୁଆ ହେଇଛି। ଏଠି ବି ସେ ପେଟିରେ ଥୁଆ ହେଇଛି।
ଏଠି ଟିକେ ପିମ୍ପୁଡ଼ି କମିଗଲା ପରେ ଆଉ ଟିକେ ପୋଛିଦେବା, ପୋଛିକିନା ତାପରେ ରଖିଥିବି। ଆଉ ଏଠି ଆମର ତଳ ତ ଖାଲି ଅଛି। ଆଉ ମୁଁ ଲାଇଟ୍ଟା ଆ ଦେହରେ ବଦଳରେ ଏଠି ଟଙ୍ଗେଇ ଦେଇଛି। ଏଠି ଟଙ୍ଗେଇ ଦେଲେ ଏ ତାର ଏଠି ଲାଇଟ୍ କରିବ। ସନ୍ଧ୍ୟାବେଳେ ଦେଖିବେ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ତେଣୁ ମୁଁ ଗାଧେଇବି ନାହିଁ, ଯାଇକିନା ଗାଧେଇବି। ଆଉ ଗାଧେଇକିନା ଆସେ, ଦେଖାହେବି, ନହେଲେ ସନ୍ଧ୍ୟାବେଳେ ଦେଖାହେବା। ହ୍ୟାଲୋ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଖାଇକିନା ଟିକେ ଶୋଇପଡ଼ିଥିଲି। ଶୋଇକିନା ଉଠିଲା ପରେ ଏଇକା ମାନେ ମୁଁ ଗୋଟେ ନୂଆ କଇଁଚ ଯାଇଥିଲି ଆଣିବା ପାଇଁ, କଇଁଚ ଆସିଯାଇଛି। ଆଉ ସେ କଇଁଚ କାଇଁ, କଇଁଚ କୋଉଠି ଗଲା? ଏଇ ଦେଖ କଇଁଚ, ନୂଆ କଇଁଚ ହେଇଛି ଆମର। ଏଇଠି ଏକଲା ଅଛି ଗୋଟେ, ଦୁଇଟା ଆସିଥିଲା, ଆଉ ଗୋଟେ ଜଣେ ନେଇଗଲା, ଆଉ ଗୋଟେ ଅଛି ଏକା ମୋ ପାଖରେ। ତ ଆମର କଇଁଚ ପାଞ୍ଚଟାକ କଇଁଚ ଏଠି ଅଛନ୍ତି। ଆଉ ଏଠି ଗୋଟେ ନୂଆ କଇଁଚ, ତାକୁ ମୁଁ ଅଲଗା ରଖିଛି, ତାକୁ ବି ତା ଦେହରେ ଛାଡ଼ିଦେବି। କିନ୍ତୁ ଦେଖିବା ପାଇଁ ମୁଁ ଏଇକା ଜଷ୍ଟ ଆଣିଲି ନା, ରଖିଥିଲି, ରଖିନାହିଁ ତା ଭିତରେ ଛାଡ଼ିନାହିଁ, ତାକୁ ଆଗରେ ରଖିଥିଲି। କାରଣ ନୂଆ କଇଁଚ ଆଗେ ରଖିବାକୁ ପଡ଼େ, ଭଲସେ ଦେଖିବି ତାପରେ ଯାଇ ତାକୁ ଛାଡ଼ିବି, କାହିଁକିନା ଜଣାଯିବ ନା ନୂଆ କଇଁଚ ବୋଲି, ସେଥିପାଇଁ। ଆଉ ଏଠି ବି ସବୁ ମୁଁ କରିଥିଲି, କିନ୍ତୁ ରଖିନଥିଲି, ଏଠି ରଖିନଥିଲି, ଏଇକା ରଖିଦେବି। ରଖିଥିଲି ଏଇଟା ସବୁ। ସେଠି ଫାଙ୍କା ଅଛି ଟିକେ ନାକୁ, କାହିଁକିନା ସେଠି ସବୁ ପିମ୍ପୁଡ଼ି ହେଲା ସବୁ ଟିକେ ଟିକେ ଅଛନ୍ତି, ଯାଇନାହାନ୍ତି। ଏପଟେ ସବୁ ପୁରା ସଜେଇ ଦେଇଛି, ଲାଇଟ୍ ଲଗେଇବା। ବର୍ଷା ତ ପକଉଛି ଟିକେ ଟିକେ, ଟିକେ ଟିକେ ବର୍ଷା ପକଉଛି, ଛାଡ଼ି ନାହିଁ ଏଇକା ପର୍ଯ୍ୟନ୍ତ। ବର୍ଷା ଟିକେ ଛାଡ଼ୁ, ସନ୍ଧ୍ୟା ହଉ, ତାପରେ ଲାଇଟ୍ ଲଗେଇ ଦେଖିବି। ଆମ କଇଁଚ ଏଇକା ଦେଖ, ଆଉ ଟିକେ ଉପରକୁ ଉଠିଛି। ଏଇ ହାତରେ ଧରି ଦେଖ, ସବୁ ପଳେଇଛି। ମୋର ମାନେ ରଖା ହେଇଛି ଯେଉଁ କଇଁଚ ହାତକୁ ଆସେ। ହ୍ୟାଲୋ ସାଙ୍ଗମାନେ, ମୁଁ ଭାବିଥିଲି କଇଁଚଟା ରଖିବା ପାଇଁ, କିନ୍ତୁ ମୋର ଗୋଟେ ସାଙ୍ଗଟା ଫୋନ୍ କରିଥିଲା, ତା ସାଙ୍ଗେ କଥା ହେଉଥିଲି, ସେଥିପାଇଁ ରଖିପାରିନି। ଏକା ତାକୁ ଛାଡ଼ିବି ନା ନାହିଁ ଭାବୁଛି ସେୟା, କାହିଁକିନା ଇଏ ମାନେ ଶାନ୍ତ ସରଳ ଭଲ ଅଛି, ଆଉ ମୋ ହାତକୁ ବି ଆରାମସେ ଆସୁଛି। ଦେଖ ଆସିଗଲା। ଏଇ ସାଙ୍ଗ ଆଇଜା ଦେଖ, ଇଏ ଆସିନା ବସିଛି। ମୁଁ ଏକା ମୋ କଇଁଚ ଆଣିବି, ଟୋଟାଲ୍ ବସିବେନି, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବେ। ଚାଲ, ମୁଁ ଏଇ କାହାକୁ ଛାଡ଼ିଦେବା। ଏଇ ତାଙ୍କ ସାଙ୍ଗରେ ଗଲା ତ। ଏଇ ଆମ କଇଁଚ ଏଇଟା ଏମିତି କିଛି କ'ଣ କରୁଛି, ଗଲା ସେଇ ସାଇଡ଼୍ରେ, ତା ସେ ମିଶିଗଲା, ସେ ମିଶିଗଲା ଯାଇକିନା ତା ତଳେ। ଏଇ ଗୋଟେ ଚାଏ। ଚାଲ, ଇଏ ଛଡ଼ା ହେଇଗଲା। ଆଉ ଗୋଟେ କଇଁଚ ଦେଖିବା କେତେଟା ଆମର ହେଇଗଲେ। ଛଅଟା କଇଁଚ, ପାଞ୍ଚଟା କଇଁଚ ଥିଲେ, ଗୋଟେ ପଳେଇଗଲା, ଛଅଟା କଇଁଚ ହେଇଗଲା। ମୁଁ ଟିକେ ବାହାରୁ ଯିବି, କାହିଁକିନା ଟିକେ ଆଣିବାର ଅଛି। ଭଣ୍ଡା ଆଣିବା, ଭଣ୍ଡା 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 ହେଇଛି, ଭଣ୍ଡା ତୋଳିଆ। ଗୋଟେ ଦିଟା ଏଉଠୁ ତୋଳି ସାରିଲିଣି। ହେଇ ଦେଖିଦେ, ଏଇଟା ଭଣ୍ଡା ଏଇଠି ଏଇ ଆମର ବଡ଼ ଭଣ୍ଡା ହେଇଛି ଏଇଠି, ବଡ଼ ଭଣ୍ଡା ହେଇଛି ଏଠି। କେଉଁଠି ବଡ଼ ଭଣ୍ଡା ହେଇଛି? ଏଠି ବି ହେଇଛି, ଏଠି ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ଭଣ୍ଡା। ଗୋଟେ ଖାଲି ବଡ଼ ହେଇଛି, ଗୋଟେ ବଡ଼ ହେଇଛି। ଆଉ ଏଠି ସବୁ ଛୋଟିଆ ଛୋଟିଆ ହେଇଛି, ଏଇଠି ଛୋଟ ଛୋଟ ହେଇଛି। ଏଇଟା ହିଁ ଖାଲି ଏଇ ଗଛଟାରେ ହିଁ ବଡ଼ ହେଇଛି, ନହେଲେ ଆଉ ସବୁ ଛୋଟ ଛୋଟ। ଆଉ ମୁଁ ଯେଉଁ ଗଛ ଦେଖ, ଫୁଲ ହେଇଥିଲା ଆଜି ଗୋଟେ ପିଙ୍କ କଲର୍। ନା, ଇଏ ବି ବଞ୍ଚିଯାଇଛି, ଇଏ ତ ଲାଗିଥିଲା ଆଗରୁ। ମନି ପ୍ଲାଣ୍ଟ ବି ବଞ୍ଚିଯାଇଛି। ଚାଲ। ସନ୍ଧ୍ୟା ହଉ, ତାପରେ ଲାଇଟ୍ ଲଗେଇବି, ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ମାନେ ସନ୍ଧ୍ୟା ହେଇଯାଇଥିଲା, ବସି ମୁଁ ପଢ଼ୁଥିଲି। ପଢ଼ିକିନା ଏଇକା ଖାଇ ପିଇକିନା ଖାଇକିନା ଏଇକା ଜଷ୍ଟ ଉଠିଲି। ଉଠିକିନା ମୁଁ ଆସିଥିଲି ମାଛ ଖାଇବାକୁ ଦେବା ପାଇଁ। ଆଉ ଲାଇଟ୍ଟା ବି ଦେଖେଇ ଦେଉଛି କେମିତି ଦେଖାଯାଉଛି। ଲାଇଟ୍ଟା ପୁରା ଏମିତି ଲଗା ହେଇଯାଇଛି, ଏଇ ଉପରେ ଏମିତି ଲାଗିଛି ତାପରେ ସବୁଆଡ଼େ। ଏଇ ଏଠି ବି ଲାଇଟ୍ ପଡ଼ୁଛି, ଏଠି ସବୁଆଡ଼େ ବି ଲାଇଟ୍ ପଡ଼ୁଛି। ଏଠି ବି ସବୁ କଇଁଚ ଗୁଡ଼ା ସବୁ ବଇଛନ୍ତି। ଚାଲ, ଲାଇଟ୍ ଲଗେଇଦେବା। ସବୁ ମାଛକୁ ଦାନା ଦେବା, ଦାନା ଦେବା। ସବୁ ମାଛ କଇଁଚକୁ ଦାନା, ତାଙ୍କର ବି ଦାନା ଖାଇସାରିଲେଣି। ଏଠି ବି ପଡ଼ିଛି, ଏଠି ବି, ଏଠି ବି, ଏଠି ବି, ଏଠି ବି। ଏଠି ଏମାନଙ୍କର ଖାଇବା ଚାଲିଛି। କିନ୍ତୁ ଆମ ନୂଆ କଇଁଚ ଖାଉନାହିଁ। କ'ଣ ପାଇଁ ଖାଉନି ତାକୁ ଦେଖୁଥିଲି, ଖାଉନାହିଁ କ'ଣ ପାଇଁ? ନୂଆ ଜାଗା ହେଇଛି ବୋଧେ, ସେଥିପାଇଁ। ତା ସାଙ୍ଗକୁ ଗୋଟେ ମିସ୍ କରୁଛି ବୋଧେ, ସେଥିପାଇଁ ଖାଉନାହିଁ। ସେ କାଲି ଆଡ଼ୁ ଦେଖିବା କ'ଣ ହେଉଛି। ଫାଷ୍ଟ ଫାଷ୍ଟ ହେଇଛି ବୋଧେ, ସେମିତି ଏକଲା ଫିଲ୍ କରୁଛି ସେଥିପାଇଁ। ହଉ ସାଙ୍ଗମାନେ, ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ପାର୍ଟରେ ଯଦି କିଛି ପାର୍ଟ ଭଲ ଲାଗିଥିବ, ମୋତେ କମେଣ୍ଟ କରି ଜଣାଇବେ। ବାଏ।